ଆଙ୍କୁଲାଇ ସ୍କୁଲଠାରେ ଚାଲିଥିବା ମଣ୍ଡଳସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ଏକ ସୁନ୍ଦର ପ୍ରୋଜେକ୍ଟ ଧରି ଆସିଛନ୍ତି ବାମନ ଅବକାଶ ହାଇସ୍କୁଲ ଇଟାମାଟିର ଛାତ୍ର ଶୁଭାଶିଷ ସାହୁ। ଆସନ୍ତୁ ଆମେ ତାଙ୍କଠାରୁ ପ୍ରୋଜେକ୍ଟ ବିଷୟରେ ଜାଣିବାକୁ ଚେଷ୍ଟା କରିବା, ସେ କ'ଣ ପ୍ରୋଜେକ୍ଟ ଆଣିଛନ୍ତି ଏବଂ ଜଳସ୍ତର ଯେଉଁଭଳି ଭାବରେ ଦିନକୁ ଦିନ ଭୂତଳର ପରିମାଣ ଜଳସ୍ତର କମି କମି ଯାଉଛି, ଆମେ ବର୍ଷା ଦିନ ଯଦି ଉପଯୁକ୍ତ ପରିମାଣରେ ବର୍ଷା ଜଳକୁ ସାଇତି କରି ରଖିବା, ତାହା ପରବର୍ତ୍ତୀ ସମୟରେ ଆମର କିଭଳି ଭାବରେ ଦରକାର ହେବ, ସେ ବିଷୟରେ ଆମେ ବୁଝିବା। ଏ ବିଷୟରେ ସୁନ୍ଦର ପ୍ରୋଜେକ୍ଟ ଆଣିକି ଆସିଛନ୍ତି। ବର୍ଷା ଜଳକୁ କିଭଳି ଭାବରେ ସଂରକ୍ଷଣ କରାହେବ, ତା ଉପରେ କ'ଣ ଆପଣଙ୍କର କହିବେ?
ଏଇଟା ହେଉଛି ବର୍ଷା ଜଳ ସଂଗ୍ରହ। ଆଉ ଏଇ ସଂଗ୍ରହ କରିସାରିଲା ପରେ ଆମେ କେତେକ ସବୁ କାର୍ଯ୍ୟରେ ମଧ୍ୟ ଏହାକୁ ବ୍ୟବହାର ମଧ୍ୟ କରିପାରିବା। ପ୍ରଥମେ ଆମର ଯଦି ବର୍ଷା ଦିନେ ଲଗାତାର 2 ଘଣ୍ଟା ବର୍ଷା ହେବ, ତେବେ ଆମର 800 ଲିଟର ପର୍ଯ୍ୟନ୍ତ ଜଳ ସଂଗ୍ରହଣ କରିହେବ। କିନ୍ତୁ ଯଦି ଆମେ ଦିନକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଯଦି ଆମେ ବର୍ଷା ଦିନ ଯଦି ଲଗାତାର ହୋଇବ, ତେବେ ଏହାର ଆମେ ବହୁତ ଗୁଡ଼ିଏ ବର୍ଷା ଜଳ ସଂଗ୍ରହ କରିପାରିବା। ଫଳରେ ଆମେ ଏଇ ଟାଙ୍କିକୁ ଷ୍ଟୋରେଜ୍ ଭାବରେ ରଖିପାରିବା। ଫଳରେ ଭବିଷ୍ୟତରେ ଖରାଦିନେ କିମ୍ବା ଶୀତ ଦିନେ ଆମେ ୟାକୁ ୟୁଜ୍ କରିବା। ଏବଂ ଏଇଠି ଗୋଟେ ପାଇପ୍ଟେ ଲାଗିଛି। ଏହାର ଏଇ ଯେଉଁ ପାଣି ପଡ଼ିବା ଦ୍ୱାରା ଟର୍ବାଇନ୍ ଦ୍ୱାରା ଯେତେ ସବୁ ଚାପ ପଡ଼ିବ, ସେଇ ଚାପ ପଡ଼ିବା ମାତ୍ରେ ହିଁ ଗୋଟେ ଡାଇଗ୍ରାମ ଓ ରେଜିଷ୍ଟରରେ ଏକ ବିଦ୍ୟୁତ ପ୍ରକ୍ରିୟା ସୃଷ୍ଟି ହେବ। କ୍ରିଏଟ୍ ହେଇସାରିଲା ପରେ ଏଇ ବ୍ୟାଟେରୀକୁ ଯିବ, ବ୍ୟାଟେରୀକୁ ଷ୍ଟୋରେଜ୍ ହେଇକି ରହିବ। ଆଉ ବାକି ତକ ଯେଉଁ ଜଳ ସବୁ ରହିଛି, ସେୟାକୁ ଆମେ ଚାଷବାସ ବା ବଗିଚାରେ ମଧ୍ୟ ବ୍ୟବହାର କରିପାରିବା।
ଆମେ ବୁଝୁଥିଲେ ସରକାର ମଧ୍ୟ ବର୍ଷା ଜଳକୁ କିଭଳି ଭାବରେ ସଂରକ୍ଷଣ କରାହେବ, ତାପରେ ରାଜ୍ୟ ସରକାର ସୁନ୍ଦର ବହୁତ ଗୁଡ଼ିଏ ପଦକ୍ଷେପ ମଧ୍ୟ ନେଇଛନ୍ତି ଏବଂ ଆମ ବିଦ୍ୟୁତ ଶକ୍ତି ମଧ୍ୟ ହୀରାକୁଦଠାରେ ଯେଉଁ ବିଦ୍ୟୁତ ପାୱାର ପ୍ଲାଣ୍ଟ ଅଛି, ଆମେ ଆଶା କରିବା ତାଙ୍କର ପ୍ରୋଜେକ୍ଟ ଆହୁରି କିଭଳି ଭାବରେ ଡିଷ୍ଟ୍ରିକ୍ଟ ଲେଭେଲକୁ ମଧ୍ୟ ଯାଉ। ଧନ୍ୟବାଦ।